ଦେଖନ୍ତୁ, ମୁଁ ତ କୃତଜ୍ଞତା ଜ୍ଞାପନ କରିବି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ସେ ଗୋଟେ ମୋତେ ନୂତନ ଭାବରେ ବିଧାୟକ ହେଇଛି, ଆଉ ଗୋଟେ ସରକାରୀ ଘର ଦେଇଛନ୍ତି ରହିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଆଉ ମୁଁ ଆଜି ଗୃହପ୍ରବେଶ କରିଛି ଆମର। ଯାଉ ଆମ ଏଇଟା ଗୋଟେ ବିଧାୟକମାନଙ୍କର ଘରଟା ହେଉଛି ଅଞ୍ଚଳବାସୀର ଲୋକମାନଙ୍କ ପାଇଁ ସେଇଟା ଗୋଟେ ବାସସ୍ଥାନ ଥାଏ। ଯିଏ ସୁବିଧା ଅସୁବିଧାରେ ଆସିକି ସେଇଠି ରୁହନ୍ତି, ତାଙ୍କର ଯାହା କାମ କରିକି ଯାଆନ୍ତି। ଖାଲି ବିଧାନସଭା ସ୍ତରୀୟ ନାହିଁ, ଆମ ଅନୁଗୁଳ ଜିଲ୍ଲାବାସୀଙ୍କୁ ମଧ୍ୟ ଏବଂ ଓଡ଼ିଶାବାସୀଙ୍କୁ ଯେଉଁମାନେ ଅବହେଳିତ ନିଷ୍ପେଷିତ ହେଇକି ଅଛନ୍ତି, କାରଣ ବାସ ମାନେ କିଏ ରହିପାରିଲେନି, କ'ଣ ହେଇଛି, ଆମେ ତାଙ୍କୁ ଆଶ୍ରୟ ଦେବୁ ନିଶ୍ଚିତ ଭାବରେ। ଏବଂ
ଛେଣ୍ଡିପଦାବାସୀଙ୍କୁ କ'ଣ କହିବେ?
ଛେଣ୍ଡିପଦାବାସୀଙ୍କୁ ତ ବହୁତ କୃତଜ୍ଞତା ଜ୍ଞାପନ କରିବୁ। ସେ ତ ତାଙ୍କୁ ମୋତେ ଆଶୀର୍ବାଦ ଦେଇକି ଜିତେଇଛନ୍ତି, କିନ୍ତୁ ତାଙ୍କର ତ ସମର୍ପିତ, ସେମାନେ ସମର୍ପିତ, ଆଉ ତାଙ୍କ ପାଇଁ ବିକାଶ ତ ଅଛି। ସରକାର ମଧ୍ୟ ବିଭିନ୍ନ ଯୋଜନା କରୁଛି ଏବଂ ଆମେ ମଧ୍ୟ ଆମର ଯଶସ୍ୱୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେ ମଧ୍ୟ ବହୁତ ମାନେ ତାଙ୍କର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମେ ଯାଉଛୁ, ନିଶ୍ଚିତ ଭାବରେ ଆମେ ବେଶୀ ଗୁରୁତ୍ୱ ପାଉଛୁ। ଆମେ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ।
କ'ଣ ଆଗାମୀ ଲକ୍ଷ୍ୟ ରଖାଯାଇଛି ଆପଣଙ୍କ ତରଫରୁ, ମାନେ ଛେଣ୍ଡିପଦାରେ କ'ଣ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ?
ଉନ୍ନତିମୂଳକ ତ ଆମର ସେଠି ଚାଲିଛି, ସରକାର ଯାହା ବଜେଟ୍ ଅଛି ସେୟା ଚାଲିଛି। ତା ବାଦ ବି ଆମେ ଜିଲ୍ଲା ଖଣିଜ ପାଣ୍ଠିରୁ ବହୁତ କାମ କରୁଛୁ, CSR ଫଣ୍ଡରୁ କାମ କରୁଛୁ, ଖଣି ଖାଦାନ ଯେଉଁ ଏରିଆ ଅଛି ନିଯୁକ୍ତିର ସୁଯୋଗ ସେଠି ପାଉଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କର ସୁବିଧା ଅସୁବିଧା କଥା ବୁଝା ହେଉଛି। ଆଗାମୀ ଦିନରେ ଆହୁରି ଭଲ ଗୋଟେ ପ୍ଲାନ୍ ୱେରେ କରାଯିବ।